ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଆପଣ କିପରି ଆପଣଙ୍କର ଘରର ଠିକଣା କିମ୍ବା ଆଖପାଖ ମନ୍ଦିରର ଠିକଣା ତଥା ଯେକୌଣସି ସ୍ଥାନର ଠିକଣା ଆପଣ କିପରି ଗୁଗଲ ମ୍ୟାପ୍ସରେ ଆଡ଼୍ କରିପାରିବେ। ଯଦି ଆପଣ ଗୁଗଲ ମ୍ୟାପ୍ସରେ ଯେକୌଣସି ଆପଣଙ୍କ ଘରର କିମ୍ବା ମନ୍ଦିରର ଠିକଣା ତଥା ଯେକୌଣସି ସ୍ଥାନର ଠିକଣା ଆଡ଼୍ କରିବାକୁ ଚାହୁଁଛନ୍ତି, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ବିବରଣୀ ଜାଣିପାରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଥିବା ଗୁଗଲ ମ୍ୟାପ୍ସ ଆପ୍ଲିକେସନକୁ ଓପନ୍ କରିବାର ଅଛି। ଯଦି ଆପଣଙ୍କ ମୋବାଇଲରେ ଗୁଗଲ ମ୍ୟାପ୍ସ ଆପ୍ଲିକେସନ୍ ନାହିଁ, ଆପଣ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେବେ। ଦେଖନ୍ତୁ, ଆପଣ ଗୁଗଲ ମ୍ୟାପ୍ସ ଆପ୍ଲିକେସନକୁ ଓପନ୍ କରିସାରିବା ପରେ ଏଠି ଦେଖିପାରୁଥିବେ ଥ୍ରୀ ଲାଇନ୍ ଅପସନ୍ ଅଛି। ତ ଥ୍ରୀ ଲାଇନ୍ ଅପସନ୍କୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଥ୍ରୀ ଲାଇନ୍ ଅପସନ୍କୁ କ୍ଲିକ୍ କରୁଛନ୍ତି, ଏଠି ଦେଖିପାରୁଥିବେ ଲେଖାଯାଇଛି ଆଡ଼୍ ଏ ମିସିଂ ପ୍ଲେସ୍। ସେଇ ଆଡ଼୍ ଏ ମିସିଂ ପ୍ଲେସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ଆପଣ ଯେତେବେଳେ ଆଡ଼୍ ଏ ମିସିଂ ପ୍ଲେସ୍ ଉପରେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠି ପ୍ରଥମ ଅପସନ୍ରେ ଆଡ଼୍ ନେମ୍ ଲେଖାଯାଇଛି। ଆପଣ ଆଡ଼୍ ନେମ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ ନିଜର ଘରର ଠିକଣା ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଘରର ନାଁ ଲେଖିଦେବେ। ଯଦି ଆପଣ ଦୋକାନର ଠିକଣା ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦୋକାନର ନାଁ ଲେଖିଦେବେ। ସେଭଳି ଯଦି ଆପଣ ଯେଉଁ ବି କିଛି ସ୍ଥାନର ଠିକଣା ଆଡ଼୍ କରିବାକୁ ଚାହୁଁଛନ୍ତି, ତାରି ନାଁ ଲେଖିଦେବେ। ଏଠି ମୁଁ ଆମର ଘରର ନାଁ ଲେଖିଦେଉଛି ଏଭଳି ଭାବରେ। ଯଦି ଆପଣ ଘରର ନାଁ ଆଡ଼୍ କରିବାକୁ ଚାହୁଁଛନ୍ତି, ଆପଣ ନିଜର ଘରର ନାଁ ଲେଖିଦେବେ। ଯେଉଁ କିଛି ଠିକଣା ଆଡ଼୍ କରିବେ, ତାର ନାଁ ଲେଖି ସାରିଲା ପରେ ଦେଖନ୍ତୁ, ତାପରେ ଆଡ଼୍ କାଟାଗୋରୀ ରହିଛି। ଆପଣ ଆଡ଼୍ କାଟାଗୋରୀ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଠିକଣା ଆଡ଼୍ କରୁଛନ୍ତି, ନାଁ ଲେଖୁଛନ୍ତି, ତାର କାଟାଗୋରୀ ସିଲେକ୍ଟ କରିବେ। ଏଠି ମୁଁ ହୋମ୍ ଦେଇଛି, ତ ଏଠି ହୋମ୍ ସିଲେକ୍ଟ ସର୍ଚ୍ଚ କରିନେଉଛି। ଦେଖନ୍ତୁ, ଏଠି ହୋମ୍ ସର୍ଚ୍ଚ କରିନେଲା ପରେ ଆପଣ ଆସିଯିବ, ଏମିତି ବହୁତ ସାରା ଅପସନ୍ ଆସିଯିବ। ମୁଁ ଏଠି ହୋମ୍ ଷ୍ଟେ ଉପରେ କ୍ଲିକ୍ କରିନେଉଛି। ଲେଖାଯାଇଛି ଲୋକେସନ୍। ଆପଣ କିପରି ପ୍ରପର ଲୋକେସନ୍ ଆଡ଼୍ କରିବେ, ଯେଉଁ ଜାଗାର ଠିକଣା ଆଡ଼୍ କରିବାକୁ ଚାହୁଁଛନ୍ତି, ତାର ଲୋକେସନ୍ କିପରି ଆଡ଼୍ କରିବେ। ଦେଖନ୍ତୁ, ଯେଉଁ ଲେଖାଯାଇଛି ଅପଡେଟ୍ ଲୋକେସନ୍ ଅନ୍ ମ୍ୟାପ୍, ଆପଣ ତାହାରି ଉପରେ କ୍ଲିକ୍ କରିବେ। ଏଇ ଅପଡେଟ୍ ଲୋକେସନ୍ ଅନ୍ ମ୍ୟାପ୍ ଉପରେ କ୍ଲିକ୍ କଲା ପରେ ଆପଣ ସିଧାସଳଖ ଆପଣଙ୍କ ଲୋକେସନରେ ପହଞ୍ଚିଯିବେ। ଏଠି ସାଟେଲାଇଟ୍ ଅପସନ୍ ରହିଛି। ଦେଖନ୍ତୁ, ଆପଣ ସାଟେଲାଇଟ୍ ମାଧ୍ୟମରେ ମଧ୍ୟ ଶୋ କରିପାରିବେ। ଏଭଳି ଆପଣ ପ୍ରପର ଜାଗାକୁ ଦେଖିପାରିବେ ଏବଂ ସିଲେକ୍ଟ କରିପାରିବେ। ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଜଣାଉଛି। ଏଭଳି ଜୁମ୍ ଇନ୍ କରିନେବେ, ଆପଣ ନିଜ ଜାଗାରେ ସବୁ ପହଞ୍ଚିଯିବେ। ତ ଏଇଠି ଆପଣ ଯେଉଁ ଠିକଣା ଆଡ଼୍ କରିବାକୁ ଚାହୁଁଛନ୍ତି, ମନେକର ମୁଁ ଆମର ଘରର ଠିକଣା ଆଡ଼୍ କରିବାକୁ ଚାହୁଁଛି। ଏଇଠି ମୁଁ ଆମ ଭିଲେଜରେ ପହଞ୍ଚିଗଲି। ତ ଏଇଠି ମୁଁ ପ୍ରପର ଜାଗା ଉପରେ ଏମିତି କ୍ଲିକ୍ କରିନେଲି। ତାପରେ ଏଠି ଓକେ ଅପସନ୍ ଅଛି। ଦେଖନ୍ତୁ, ଏଠି ଓକେ ଉପରେ କ୍ଲିକ୍ କରିନେଲି। ଯେତେବେଳେ ଏଠି ଓକେ ଉପରେ କ୍ଲିକ୍ କରିନେଉଛି, ଏଠି ମୁଁ ଲୋକେସନ୍ ଆଡ଼୍ କରିନେଲି। ତାପରେ ଦେଖନ୍ତୁ, ଆଉ କିଛି ବିବରଣୀ ମାଗୁଛି। ତ ଆପଣ ଏଠି ଚାହିଁଲେ ଆପଣଙ୍କର ୱେବସାଇଟ୍ ଦେଇପାରିବେ, ଓପନିଂ ଡେଟ୍, ଯାହା ବି କିଛି ସଂସ୍ଥା ତଥା ସ୍ଥାନର ଠିକଣା ଦେଉଛନ୍ତି, ସେ ସବିଶେଷ ବିବରଣୀ ସବୁ ଦେବେ। ଯଦି ୱେବସାଇଟ୍ ଅଛି, ୱେବସାଇଟ୍ ଦେବେ। ତାପରେ ଫଟୋ, ଯଦି ଆପଣଙ୍କ ମୁଁ ମନେକର ଆମର ଘରର ଠିକଣା ଦେଲି, ଏଠି ମନେକର ଘରର ଫଟୋ ଦେଇପାରିବି। ଆଡ଼୍ ଏ ଫଟୋ ଉପରେ କ୍ଲିକ୍ କରିବେ। ଆପଣଙ୍କର ଯାହା ବି କିଛି ଫାଇଲ୍ ସିଲେକ୍ଟ କରି, ଫଟୋ ସିଲେକ୍ଟ କରି ଅପଲୋଡ଼ କରିନେବେ। କିଛି ବିବରଣୀ ଦେଇସାରିବା ପରେ ଯେଉଁ ଆଡ଼୍ ପ୍ଲେସ୍ ଉପରେ ଦେଖନ୍ତୁ ଆରୋ ମାର୍କ ଚିହ୍ନ ରହିଛି, ଆପଣ ସେ ଆରୋ ମାର୍କ ଚିହ୍ନ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ପ୍ଲେସ୍ ଆଡ଼୍ ହେଇଯିବ। ଦେଖନ୍ତୁ, ଯେଉଁ ଲେଖୁଛି "Can you take a photo?" ଆପଣ ଯଦି ଫଟୋ ଦେଇଥିବେ, ଏଭଳି ଅପସନ୍ ମାଗିବନି। ମୁଁ ଏଠି ଫଟୋ ଦେଇନି, ତ ଏଠି ନୋ ଉପରେ କ୍ଲିକ୍ କରୁଛି। ପରେ ମୁଁ ଫଟୋ ଦେଇପାରିବି। ତ ଏଭଳି ଭାବରେ ଆପଣଙ୍କ ପ୍ଲେସ୍ଟି ଆଡ଼୍ ହେଇଯିବ। ତ କିଛି ସମୟ ଯାଏ ପେଣ୍ଡିଂ ପଡ଼ିବ। ଆପଣଙ୍କୁ ଜଣାଇ ଦେଉଛି ଆପଣ କିପରି ଜାଣିପାରିବେ ଆପଣ ପ୍ଲେସ୍ ଆଡ଼୍ କଲେ କି ନାହିଁ। ପୁଣି ଗୁଗଲ୍ ମ୍ୟାପ୍ସର ହୋମ୍ ପେଜ୍କୁ ଆସିବେ। ତ ଦେଖନ୍ତୁ, କିଛି ସମୟ ପରେ ବ୍ୟାକ୍ କରିନେଉଛି। ଦେଖନ୍ତୁ, ବ୍ୟାକ୍ କରିସାରିବା ପରେ ଆପଣ ଯେମିତି ଥ୍ରୀ ଲାଇନ୍ ଅପସନ୍କୁ ଆସିଥିଲେ, ଥ୍ରୀ ଲାଇନ୍ ଅପସନ୍କୁ ଆସିବେ। ତ ଏଠି ଦେଖନ୍ତୁ, ଏଠି ଅପସନ୍ ଅଛି, your contribution option ଅଛି, ଦେଖିପାରୁଥିବେ। ସେ your contribution option ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ your contribution option ଉପରେ କ୍ଲିକ୍ କରୁଛନ୍ତି, ଏଠି ଏଡ଼ିଟ୍ ଅପସନ୍ ପାଇଯିବେ। ଏଠି ଏଡ଼ିଟ୍ ଅପସନ୍କୁ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏମିତି ମୁଁ ଦେଖନ୍ତୁ ରୁଦ୍ର ହୋମ୍ ଏଠି ଆଡ଼୍ କରିଛି। Not applied ଅଛି, ତ ଫଟୋ କିଛି ଦେଇନି ଅପସନ୍, ତ ଏଠି not applied ଅଛି। ଦେଖନ୍ତୁ, ପୂର୍ବରୁ ଏଭଳି ମୁଁ ସୃଷ୍ଟି ପ୍ଲାଣ୍ଟେସନ୍ ଆଡ଼୍ କରିଥିଲି, ଠିକଣା ଆଡ଼୍ କରିଥିଲି, ତ ଏଠି ଆପ୍ରୁଭ୍ ହେଇଯାଇଛି। ଏଭଳି ଭାବରେ ଆପଣ ଯେତେବେଳେ ପ୍ଲେସ୍ର ଠିକଣାଟି ଆଡ଼୍ କରିନେବେ, କିଛି ସମୟ ଆପ୍ରୁଭ୍ ପାଇଁ କିଛି ସମୟ ପେଣ୍ଡିଂରେ ପଡ଼ିବ, ତାପରେ ଆପ୍ରୁଭ୍ ହେଇଯିବ। ଯଦି ଠିକ୍ ବିବରଣୀ ଦେଇଥିବେ, ତାପରେ ଆପଣଙ୍କର ଆପ୍ରୁଭ୍ ହେଇଯିବ। ଏଭଳି ଭାବରେ ଆପଣ ଗୁଗଲ ମ୍ୟାପ୍ସରେ ଆପଣଙ୍କ ଦୋକାନ କିମ୍ବା ମନ୍ଦିର, ଘର, ଡାକ୍ତରଖାନା, ଯାହା ବି ପାଖ ସ୍ଥାନର ଠିକଣା ଆଡ଼୍ କରିପାରିବେ। ଆପଣ ଚାହିଁଲେ ଫଟୋ ସବୁ ଦେଇପାରିବେ। ମୁଁ କିଛି ଏଠି ଦେଇନି, ଜଷ୍ଟ ଖାଲି ଆପଣଙ୍କୁ ବିବରଣୀ ମାଧ୍ୟମରେ ଜଣାଇଛି। ତ ଏଭଳି ଭାବେ ଏଭଳି ପ୍ରୋସେସ୍ରେ ଆପଣ ଗୁଗଲ ମ୍ୟାପ୍ସରେ ଆଡ଼୍ କରିପାରିବେ ଆପଣଙ୍କ ଠିକଣା। ରହିଲି, ଜୟ ଜଗନ୍ନାଥ।